ଆଜି ହେଉଛି ପବିତ୍ର ମହାଜାଗର ବା ମହାଶିବରାତ୍ରି ଏବଂ ଏହି ମହାଶିବରାତ୍ରି ଉପଲକ୍ଷେ ଶିବଙ୍କ ନାମ ଯଜ୍ଞରେ ଗୁଞ୍ଜରିତ ହେଉଛି ସମସ୍ତ ଶୈବପୀଠ। ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆପଣ ଜାଣିଛନ୍ତି ପ୍ରତିବର୍ଷ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ, ଭକ୍ତମାନଙ୍କର ଖୁବ୍ ଭିଡ଼ ଲାଗିଥାଏ, ମହାପ୍ରଭୁଙ୍କର ନୀତିବିଧି ଅନୁସାରେ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ। ଯେତେ ସନ୍ଧ୍ୟା ହେଉଛି ସେଠି ପରିବେଶ ଆହୁରି ଆଧ୍ୟାତ୍ମିକ ହୋଇଯାଉଛି। ସକାଳୁ ଭକ୍ତମାନେ ଆସୁଛନ୍ତି, ଧାଡ଼ିରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଦୀପ ଜାଳି ନିଜର ମାନସିକ ଯାହା ରହିଛି ଭଗବାନଙ୍କୁ ଜଣାଉଛନ୍ତି। ଆପଣ ଦେଖୁଥିବେ ସୁନ୍ଦର ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଦୀପଟିଏ ଜାଳୁଛନ୍ତି, ଭଗବାନଙ୍କୁ ଅର୍ପଣ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି। ଦୀର୍ଘ ଏକ ବର୍ଷ ଧରି ଅପେକ୍ଷା କରିଥାନ୍ତି ଶିବ ଭକ୍ତମାନେ କିଭଳି ଭାବରେ ଏଇ ଦିନ ଆସିବ ଏବଂ ଏଇ ଦିନରେ ସେମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ଦିବ୍ୟ ରୂପ ଦର୍ଶନ କରିବେ। ଏଠି ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସରର ଏକ ଦୃଶ୍ୟ, ଯେଉଁଠି ସଂକୀର୍ତ୍ତନ କରାଯାଉଛି, ପ୍ରଭୁଙ୍କର ନାମ ଜପାଯାଉଛି ଏବଂ ଏଥିରେ ମଧ୍ୟ ଅନେକ ଭକ୍ତମାନେ ଯୋଡ଼ି ହେଉଛନ୍ତି, ପ୍ରଭୁଙ୍କୁ କିଛି କ୍ଷଣ ଭଜୁଛନ୍ତି, ତାଙ୍କ ନାମ ନେଉଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇ ବିଏମସି ହସ୍ପିଟାଲ ପାଖରୁ ଅଛି।
ଆଚ୍ଛା, ଆଜି କରିଛନ୍ତି ଜାଗର ଓଷା ଆପଣ?
ହଁ।
କଣ ଭଗବାନଙ୍କୁ ମାଗିଛନ୍ତି ଆଜି?
ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ, ଏତିକି।
ଆପଣଙ୍କ ଆଖିରେ ଲୁହ ଆସିଯାଉଛି, ମନରେ କିଛି କୋହ?
ଖୁସିରେ ଭଗବାନଙ୍କୁ ଦର୍ଶନ କରିବି ବୋଲି ମୋର ମାନେ ବିଶ୍ୱାସ ନଥିଲା।
ଆଜି ଦର୍ଶନ କରିଛନ୍ତି ଭଗବାନ?
ହଁ।
କେତେ ଲମ୍ବା ଧାଡ଼ିରେ ଆପଣ ଛିଡ଼ା ହେଲେ?
ଭଗବାନ ମୋତେ କେମିତି ଆଣିଛନ୍ତି, ମୁଁ କେମିତି ଦର୍ଶନ କରିଛି ମୁଁ କହିପାରିବିନି।
କେତେ ସମୟ ଛିଡ଼ା ହେଇଥିଲେ ଧାଡ଼ିରେ?
ଏତେ ମାନେ ଖୁସିରେ ଅଛି, ମୁଁ କହିପାରିବିନି କେମିତି ଦର୍ଶନ କରିଛି।
ଆଉ ଆପଣ ଆଜି ଓଷା କରିଛନ୍ତି, ଉପବାସ ରଖିଛନ୍ତି, କେମିତି ବ୍ରତ ପାଳନ କରିଛନ୍ତି?
କାଷ୍ଟା, ପାଣି ପିଇନି।
ପାଣି ପିଇନାହାନ୍ତି?
ମହାଦୀପ ଉଠିଲା ପରେ ପାଣି ପିଇ।
ଖୁସି ଅଛନ୍ତି ତ ଆପଣ?
ଭଗବାନଙ୍କୁ ଦର୍ଶନ କରି ଖୁସି ଅଛି।
ନିହାତି ଭାବରେ ଇଏ ଭକ୍ତର କୋହ, ଭକ୍ତର ମନୋଭାବକୁ ଆପଣ ପରଖି ପାରୁଥିବେ ଏବଂ ଦେଖୁଥିବେ କିଭଳି ଭାବରେ ଏଇ ଜଣେ ଭକ୍ତ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ପ୍ରଭୁଙ୍କର ଦର୍ଶନ ପାଇଁ। ସେ କଷ୍ଟ କେଉଁଆଡ଼େ ପଳାଇ ଯାଇଛି, ସେ ଦୁଃଖ କେଉଁଆଡ଼େ ପଳାଇ ଯାଇଛି, ଯେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିଛନ୍ତି, କାଷ୍ଠା ଉପବାସରେ ରହି ନିଜର ବ୍ରତ ପାଳନ କରିଛନ୍ତି, ଏବେ ତାଙ୍କ ମନ ଖୁସି ଲାଗୁଛି ଏବଂ ସେ ମଧ୍ୟ ଖୁସି ହେଉଛନ୍ତି। ଏ ଧାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ, ମନ୍ଦିର ପରିସରର ଧାଡ଼ି, ଏବଂ ଆପଣ ଦେଖୁଥିବେ କେତେ ଖୁସିରେ ସେମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସାର୍, କୋଉଠୁ ଆସିଛନ୍ତି?
ମୁଁ ଚନ୍ଦକରୁ ଆସିଛି ସାର୍।
କେମିତି ଲାଗୁଛି ପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି?
ହଁ, ଯାଉ ଆଜି ଭଲ ଲାଗୁଛି। ଆଜି ଗୋଟେ ସ୍ମୃତି ହେଇ ରହିଯିବ ଆଜି ଏ ଦିନଟି। ଜାଗର ଯାତ୍ରା ଆଜି ବହୁତ ଭଲ ଲାଗିଲା ଆଜି ଯାଉଛି। କିନ୍ତୁ ଆଜ୍ଞା, ମୁଁ ଦୀପ ସରିଲା ପରେ ମୁଁ କିଛି ଖାଇବି ଆଉ।
ମହାଦୀପ ଉଠିଲା ପରେ ଖାଇବେ?
ଆଜ୍ଞା।
ଏବେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି?
ନାଇଁ, କିଛି ଖାଇନି।
କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ପୂର୍ବ ବର୍ଷ ଆସିଥିଲି, କିନ୍ତୁ ଏଇ ଜାଗାଟା ବହୁତ ଜାମ୍ ଥିଲା। କିନ୍ତୁ ବର୍ତ୍ତମାନ ଆଜି ଦେଖୁଛି ବହୁତ ଶାନ୍ତିରେ ଆସୁଛୁ, ଆମେ ଯିବା ଆସିବା କରୁଛୁ।
କିଛି ସମସ୍ୟା ହଉନି?
ସମସ୍ୟା ସେଇ ପୂର୍ବରୁ, କିନ୍ତୁ ଏପଟେ କିଛି ସମସ୍ୟା ନାହିଁ।
ଧାଡ଼ି ଦର୍ଶନ କେତେ ସମୟ ଧାଡ଼ିରେ ଆପଣ ଛିଡ଼ା ହେଲେ?
ମୁଁ ଆସିଲି 9ଟାରୁ ଆସିଲିଣି।
ତ ନିହାତି ଭାବରେ ଆପଣ ଦେଖୁଥିବେ, ସେ କହୁଛନ୍ତି ଯେ ପ୍ରତିବର୍ଷ ଆସନ୍ତି ବା ଗତ ବର୍ଷ ମଧ୍ୟ ଆସିଥିଲେ, ଚଳିତ ବର୍ଷ ସେ ଯେତେବେଳେ ଆସିଛନ୍ତି ଖୁସି ପାଉଛନ୍ତି। ବନ୍ଦୋବସ୍ତ ମଧ୍ୟ ସଠିକ ଢଙ୍ଗରେ ହେଇଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଯଦିଓ ଏଣ୍ଟ୍ରିରେ କିଛି ବାଧାବିଘ୍ନ ଥିଲା, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ଯାତ୍ରା କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
କେମିତି ଦର୍ଶନ ରହୁଛି ଆପଣଙ୍କୁ?
ଦର୍ଶନ ବହୁତ ତ ଭିଡ଼ ଏବେ ଅଛି, ଆସିବା ପାଇଁ ପଡ଼ୁଛି ଆଉ ଭିଡ଼ ହେଲେ ବି ଆସିବା ପାଇଁ ପଡ଼ୁଛି ଆଉ।
ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମୟ ଧାଡ଼ିରେ ରହିଲେ?
ହଁ, ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଲାଇନ୍ରେ ଥିଲୁ ଆଉ।
ଭୁବନେଶ୍ୱର ବାସିନ୍ଦା ଆପଣ, ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ ଆସୁ।
ଆଜି ଉପବାସ କରିଛନ୍ତି?
ଆଜି ଉପବାସ ଅଛି।
କାଷ୍ଠା ଉପବାସରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଧୈର୍ଯ୍ୟ କୋଉଠୁ ଆଣୁଛନ୍ତି?
ଧୈର୍ଯ୍ୟ ତ ରଖିବା ପାଇଁ ପଡ଼ୁଛି, ଆଉ କ'ଣ କରିବା? ଭଗବାନଙ୍କୁ ଦର୍ଶନ କରିବା ପାଇଁ ଧୈର୍ଯ୍ୟ ତ ରଖିବା ପାଇଁ ପଡ଼ିବ ଯାହାହେଲେ ବି।
କଣ ମନାସିଛନ୍ତି?
ଭଗବାନଙ୍କ ପାଖରେ ତ ବହୁତ କିଛି ମନାସିଛି, ମାନେ ଭଲ ଇଏ ଦିଅନ୍ତୁ, ପରିବାରକୁ ଭଲସେ ରଖନ୍ତୁ, ବାପା ମାଆଙ୍କୁ ଭଲରେ ରଖନ୍ତୁ, ସେତିକି ଅଛି ଆଉ।
ଶିବଙ୍କ ଉପରେ କେତେ ଆପଣଙ୍କର ବିଶ୍ୱାସ ରହିଛି?
ବହୁତ ଭଲ ବିଶ୍ୱାସ ରହିଛି। ଆମେ ତ ସବୁଦିନ ପୂଜା କରୁ ଭଗବାନଙ୍କୁ, ଆଉ ମାନେ ଭଲ ଶିବଙ୍କ ପ୍ରତି ବହୁତ ଭଲ ବିଶ୍ୱାସ ଅଛି।
କେତେବେଳେ ପୁଣି ଆପଣଙ୍କର ନିର୍ଜଳା ଉପବାସ ଭାଙ୍ଗିବେ?
କ'ଣ କହିଲେ?
ନିର୍ଜଳା ଉପବାସ କେତେବେଳେ ଭାଙ୍ଗିବେ ଆପଣ?
ହେ ନିରଳ ଉପବାସ ଆଜି ମୁଁ ମାନେ ପୁରା ଦିନ ଅଛି ପୁରା ଆଜ୍ଞା, ମହାଦେବ ଉଠିଲା ପର୍ଯ୍ୟନ୍ତ।
ପୁରା ଦିନ ଆପଣ ଦେଖିପାରୁଥିବେ, ଯେତେବେଳେ ରାତ୍ର 12 ଘଟିକା ବା ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିଲା, ଏହାପରେ କେହି କେହି ରାତ୍ର 12 ଘଟିକା ନହେଲେ ମହାଦୀପକୁ ଦର୍ଶନ କରିବା ପରେ ସେମାନେ ମହାଦୀପ ଦର୍ଶନ କରିଲା ପରେ ଉପବାସ ଭାଙ୍ଗିଥାନ୍ତି। ଆପଣ ଆଜି ଓଷା କରିଛନ୍ତି?
ଆଜ୍ଞା।
କ'ଣ ପୁରା ନିର୍ଜଳ ଉପବାସ?
ଆଜ୍ଞା।
କେତେବେଳେ ପୁଣି ଉପବାସ କେତେବେଳେ ଭାଙ୍ଗିବେ?
ମହାଦୀପ ଦେଖି ସାରିଲା ପରେ।
ଆପଣ କେତେ ବିଶ୍ୱାସ ଅଛି ଭଗବାନଙ୍କ ଉପରେ?
ମୋ ନିଜଠୁ ବି ଅଧିକା ବାବାଙ୍କ ଉପରେ ବିଶ୍ୱାସ ଅଛି।
କ'ଣ ମନାସିଛନ୍ତି ଆଜି?
ଆଜ୍ଞା।
ଆଜି କ'ଣ ମନାସିଛନ୍ତି?
ଜଗତ କଲ୍ୟାଣ କରନ୍ତୁ ବାବା, ସମସ୍ତଙ୍କ ଦୁଃଖ ହରନ୍ତୁ।
ଆଉ କିଛି ମାଗିନାହାନ୍ତି? ଝିଅମାନେ ବର ମାଗିଥାନ୍ତି ଶିବ।
ସେସବୁ ଇଚ୍ଛା ନାହିଁ, ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସେତିକି ଇଚ୍ଛା।
ନିହାତି ଭାବରେ ସବୁ ବର୍ଗର ଲୋକମାନଙ୍କୁ ଯଦି ଦେଖିବା, ସମସ୍ତେ ଆଜି ଉପବାସ କରୁଛନ୍ତି ଏବଂ ଏଠି ଦେଖିବେ ଯେତେବେଳେ ସନ୍ଧ୍ୟା ଆସେ ଅଖଣ୍ଡ ଦୀପ ଦାନ କରିଥାନ୍ତି ଏବଂ ସମସ୍ତେ ପୂଜା କରିଥାନ୍ତି। ତ ଦେଖିବେ ସେଇ ଦୀପ ପ୍ରଦାନ କରିବାକୁ ଭଗବାନଙ୍କ ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ଆଉ ଟିକେ ସନ୍ଧ୍ୟା ହେଇଗଲେ ସମସ୍ତେ ଦୀପ ଜାଳିବେ ଭଗବାନଙ୍କ ଉପରେ ଏବଂ ଯାହା ଉପବାସ ରଖିଛନ୍ତି ସେ ଉପବାସ ଖଣ୍ଡନ କରିବେ। ଏ ଦୃଶ୍ୟ ଆପଣ ପୁରା ଦେଖୁଛନ୍ତି, ଇଏ ହେଉଛି ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ, ଯେଉଁଠି ଆପଣ ଏକ ଗୋଟେ ଦୃଢ଼ ଆଧ୍ୟାତ୍ମିକ ପରିବେଶ ପାଇବେ। କାରଣ ଏହି ପରିବେଶ ଯେତେବେଳେ ସନ୍ଧ୍ୟା ହେଇ ଆସୁଛି, ଲୋକଙ୍କର ଭିଡ଼ ଜମୁଛି ଏବଂ ଲୋକମାନେ ଦୀପଦାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆମେ ଆପଣଙ୍କୁ ପୁରା ଦୃଶ୍ୟ ଏପଟେ ଦେଖେଇବୁ ଯେ କିଭଳି ଭାବରେ ମନ୍ଦିର ଯେଉଁ ବେଢ଼ାରେ ଜାଗା ରହିଛି, ସେଇ ଜାଗା ଗୁଡ଼ିକରେ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ସେମାନେ ଦୀପଦାନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପ୍ରଭୁଙ୍କ ନାଁରେ ଅଖଣ୍ଡ ଦୀପ ଜାଳିବେ ଏବଂ ମଧ୍ୟ ଏଇଟା ଆଶା ଥାଏ କି ଅଖଣ୍ଡ ଦୀପ ଜାଳା ହେଇଥାଏ ସେତେବେଳେ ଭଗବାନଙ୍କୁ ଯାହା ମନସା ଯାଇଥାଏ ତାହା ମିଳିଥାଏ। ଏବଂ ଆମେ ଯଦି ଦେଖିବା ଏଠି ସମସ୍ତେ ଦୀପ ମଧ୍ୟ କେହି କେହି ଆରମ୍ଭ କରିଲେଣି, ଜାଳିବା ଆରମ୍ଭ କଲେଣି। ଆପଣ ଭଗବାନଙ୍କ ନାଁରେ ପ୍ରତିବର୍ଷ ଦୀପ ଜାଳନ୍ତି?
ହଁ ଆଜ୍ଞା, ଲିଙ୍ଗରାଜ ମହାପ୍ରଭୁଙ୍କ ମୋ ଜାଗର ପ୍ରତିବର୍ଷ ହିଁ କରେ ଆଜ୍ଞା, ଆଉ ଉଜାଗର ବି କରେ। ଏବେ ଟିକେ ନାକୁ ଦେହ ଅସୁସ୍ଥ, ଜାଗର ହିଁ କରୁଛି ଆଜ୍ଞା ପ୍ରତ୍ୟେକ ବର୍ଷ।
ଜାଗର ଆଉ ଉଜାଗର ଦିଟା କଥା କ'ଣ ଟିକେ ବୁଝେଇବେ ଆମକୁ?
ଜାଗର ମୁଁ ମା ସେ ବିଷୟରେ ମୋତେ ଅଭିଜ୍ଞତା ନାହିଁ ଆକ୍ଚୁଆଲି। ମୁଁ ଜାଗର ଉଜାଗର ବିଷୟରେ ଏତିକି ଖାଲି ଜାଣିଛି, ଜାଗର ଯାତ୍ରା ଯିଏ ବି କରନ୍ତି, ଜାଗର ଉପବାସ ଯିଏ ବି କରନ୍ତି, ଠାକୁର ମହିମା ମହାଦେବ ମହାଶିବ ମହାଦେବ ଶିବ ପ୍ରଭୁ ଅଶେଷ ଅଶେଷ କୃପା ଲାଭ କରନ୍ତି। ଆଉ ଏଇ ଦିନକୁ ସମସ୍ତେ ମାନିକି ରହନ୍ତି ଉଜାଗର ହିଁ କରିବାକୁ। ଆମେ ଉଜାଗର ସହିତ କରିବା ସବୁଠୁ ହିଁ ଭଲ ହେବ, ଆଉ ଜାଗର ହିଁ କରିବା ସବୁଠୁ ହିଁ ଭଲ ହେବ।
ଆପଣ ରାତି ସାରା ଆଗରୁ ଉଜାଗର ରୁହନ୍ତି?
ଆଜ୍ଞା, ଆଗରୁ ରାତି ସାରା ଉଜାଗର ରହୁଥିଲେ ଆଜ୍ଞା। ଆଉ ଏବେ ବୟସ ଟିକେ ହେବାଠୁ ଆଉ ହେଇପାରୁନି, ଜାଗର ହିଁ କରୁଛି ଆଜ୍ଞା।
ଭଗବାନଙ୍କ ଉପରେ ବିଶ୍ୱାସ ଅଛି?
ଅଖଣ୍ଡ ବିଶ୍ୱାସ ଆଜ୍ଞା, ପାଇଛି ଭଗବାନଙ୍କୁ ବିଶ୍ୱାସରେ ପାଇଛି ସବୁ ବିଶ୍ୱାସ। ମୁଁ ଯାହା ଯାହା ମାନସିକ କରିଥିଲି ଭଗବାନ ମୋତେ ସବୁ ହିଁ ଦେଇଛନ୍ତି, ମୁଁ ତାଙ୍କରି କୃପାରୁ ସବୁ ହିଁ ପାଇଛି। ଆଉ ପ୍ରକୃତରେ ହିଁ ଲିଙ୍ଗରାଜ ସର୍ବଶ୍ରେଷ୍ଠ, ଲିଙ୍ଗରାଜ ହିଁ ସବୁଠୁ ହିଁ ବଡ଼, ଆଉ ସବୁ ହିଁ ସମାନ, ମାନେ ଏତେ ଭଲ ଠାକୁର ଦୁନିଆର ବହୁତ ବଡ଼ ଠାକୁର, ସବୁ ଚଳନ୍ତି ଠାକୁର ପ୍ରଥମେ ଲିଙ୍ଗରାଜ।
ନିହାତି ଭାବରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ଭାବନା, ସେ କଥା ଆପଣ ସ୍ପଷ୍ଟ ଭାବରେ ବାରି ପାରୁଥିବେ କିଭଳି ଭାବରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଛି, ଭଗବାନଙ୍କ ପାଇଁ ଭକ୍ତ ନିର୍ଜଳ ଉପବାସ କରିପାରୁଛି, ସେ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଆଉ କିଛି ଭକ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆଜି କାଷ୍ଠା
ହର ହର ମହାଦେବ। ଆଜି ଆମର ମୋର ପୁରା ଜାଗର ଓଷା କରିଛୁ, ପୁରା ପୁରା ମାନେ ନିଷ୍ଠାରେ କରୁ। ଆଉ ମୁଁ ପ୍ରତିବର୍ଷ ଆସେ ଲିଙ୍ଗରାଜ ମନ୍ଦିର, ସକାଳେ ଘର ପାଖ ମନ୍ଦିର ଦର୍ଶନ କରିକିଣି ଲିଙ୍ଗରାଜ ଠାକୁରଙ୍କ ପାଖରେ ଆସେ। ମହାଦୀପ ଉଠିଲା ପରେ ହିଁ ମୁଁ ଘରକୁ ଯାଏ। ମୋର ଠାକୁରଙ୍କ ଉପରେ ପୁରା ବିଶ୍ୱାସ, ଆଉ ଠାକୁର ବି ଆଜି ଯାଏଁ ମୋର ସବୁ ଇଚ୍ଛା ଯେତିକି ଡାକିଛି ଠାକୁରଙ୍କୁ, ଯେତିକି କହିଛି, ସବୁ ଡାକ ପୂର୍ଣ୍ଣ ହେଇଛି।
କେତେ ବର୍ଷ ହେଲାଣି ଆପଣ କରି ଆସୁଛନ୍ତି ଜାଗର?
ମୁଁ କ୍ଲାସ୍ 4ରୁ ଓଷା କରି ଚାଲିଛି।
କ୍ଲାସ୍ 4 ମାନେ 9-10 ବର୍ଷ ବୟସରୁ ଆପଣ କରୁଛନ୍ତି?
ଆଜ୍ଞା, ମୋର ପୁରା ଶିବଙ୍କ ଉପରେ ବହୁତ ଭକ୍ତ, ମୋ ଛୁଆ ବି ଭଲ ପାଆନ୍ତି। ମୁଁ କ୍ଲାସ୍ 4ରୁ ହିଁ କାଷ୍ଠା ଉପାସ କରେ।
କେମିତି ଆଜି କେମିତି କ'ଣ ବିଧି କରିଛନ୍ତି, କେତେବେଳେ କାଷ୍ଠା ଆପଣଙ୍କର ଭାଙ୍ଗିବେ?
ମହାଦୀପ ଉଠିଲା ପରେ ଜଷ୍ଟ ଟିକେ ଖାଲି ଲୁଜ୍ ପଏଣ୍ଟ ଅଛି, ମୁଁ ଚାହା ପିଏ ତ, ଯେଉଁଟାକି ମହାଦୀପ ଉଠି ସାରିଲା ପରେ ସେ ଚାଟା ପିଇବି। ଚା ପିଇ ସାରିଲା ପରେ ଆଉ ତ ରାତିରେ କିଛି ଖାଇବା ପିଇବା ହେବନି। ସେ ଭୋଗ ପାଇକିଣି ଯେଉଁ ବେଲପତ୍ର ପାଇଛୁ, ସେ ରାତିରେ ଯଦି ସେଇ ଚା ଟିକେ ପଣା ଟିକେ ପିଇକିଣି ଶୋଇବା ହେବ, କାଲି ଯାଇ ଖିଆ ହେବ।
ଆଜି ଦୀପ କରିବେ, ଦୀପ ଜାଳିବେ ପ୍ରଭୁଙ୍କ ପାଇଁ ଅଖଣ୍ଡ ଦୀପ ସନ୍ଧ୍ୟାରେ, ପ୍ରସ୍ତୁତି କେମିତି କଲେ?
ମୁଁ ଆମ ଘର ପାଖରେ, ମୋ ଘର ହେଲା ରଘୁନାଥପୁର ନନ୍ଦନକାନନ ରୋଡ଼ ପାଖରେ। ମୁଁ ସେଇଠି ଶିବ ମନ୍ଦିରରେ ଅଖଣ୍ଡ ଦୀପ ବସେଇ ଦେଇ ଆସିଛି। ଦୀପ ବସେଇଛି ଯେଉଁଟାକି 3 କିଲୋ ଘିଅ ଦରକାର ହେଉଛି, ସେଇଟା ମୁଁ ବସେଇ ଦେଇ ଆସିଛି ସକାଳୁ, ଯେଉଁଟାକି ରାତି ଯାଏଁ ଜଳୁଥିବ। ଏଠିକି ଆସିଲି ମହାପ୍ରଭୁର ଦର୍ଶନ କରିବା ପାଇଁ। ଆଜି ବହୁତ ଭିଡ଼, ରାତି ଯାଏଁ ୱେଟ୍ କରିବୁ ଆମେ। ଯଦି ଠାକୁରଙ୍କ କୃପା ରହିବ ଆମର ଭେଟ ମୋ ଝିଅ ସାଙ୍ଗରେ ଆସିଛି ଆମେ।
ଦେଖିପାରୁଥିଲେ, ଇଏ ଜଣେ ଭଗବାନଙ୍କ ପ୍ରତି ଜଣେ ଭକ୍ତଙ୍କର ଯେଉଁ ଭାବ ରହିଛି, ଆପଣ ତାହା ସ୍ପଷ୍ଟ ଭାବେ ଶୁଣିପାରୁଥିଲେ। ଭଗବାନଙ୍କ ପାଇଁ ଛୁଆବେଳୁ ସେ ପୂଜା ଅର୍ଚ୍ଚନା କରିଆସିଛନ୍ତି, ଭଗବାନଙ୍କୁ ମାନିଛନ୍ତି, ତାଙ୍କ ପାଇଁ ବ୍ରତ କରିଛନ୍ତି, ଆଜି ମଧ୍ୟ ବ୍ରତ କରୁଛନ୍ତି। ଏବଂ ଯାହା ବି ଆମେ ଆପଣଙ୍କୁ ପରିବେଶ ଦେଖାଉଥିଲୁ ଲିଙ୍ଗରାଜ ମନ୍ଦିରର, ପ୍ରବଳ ଭିଡ଼ ଲାଗିଛି, ତଥାପି ଶ୍ରଦ୍ଧାଳୁମାନେ ଧୈର୍ଯ୍ୟର ସହ ଅପେକ୍ଷା କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟା ହେବା କ୍ଷଣି ନିଜ ନିଜର ସ୍ଥାନ ଗ୍ରହଣ କରୁଛନ୍ତି ଏବଂ ଦୀପ ଜାଳି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁ, ଚର୍ଚ୍ଚା ନ୍ୟୁଜ୍।